ସିବିଏସ୍ଇକୁ ନେଇ ବଡ଼ ଖବର। ଆଜି ସିବିଏସ୍ଇ ରିଜଲ୍ଟ ଆଜି ପ୍ରକାଶ ପାଇବ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ ସକାଳ 10ଟାରେ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି ଦିନ 2ଟାରେ ଦଶମ ରେଜଲ୍ଟ ପ୍ରକାଶ ପାଇବ। cbse.nic.in ୱେବସାଇଟ୍ରେ ପ୍ରକାଶ ପାଇବ ରେଜଲ୍ଟ। ଆଜି ସିବିଏସ୍ଇ ରେଜଲ୍ଟ ବାହାରୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। କରୋନା କଟକଣା ପରେ ପ୍ରଥମ ଥର ପାଇଁ ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି ଯେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବାକୁ ଯାଉଛି, କିଭଳି କ'ଣ ବୋର୍ଡ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ବର୍ଷ ପାଖାପାଖି କେତେ ପିଲା ପରୀକ୍ଷା ଦେଇଥିଲେ?
ଦେଖନ୍ତୁ ରଶ୍ମି, ନିହାତି ଭାବରେ କୁହାଯାଇପାରିବ ଯେ 2 ବର୍ଷ ମହାମାରୀ ପରେ ଅଫଲାଇନ ମୋଡରେ ପ୍ରଥମ ଥର ପାଇଁ ପରୀକ୍ଷା କରାଯାଇଥିଲା ଏବଂ ଶୃଙ୍ଖଳିତ ଭାବେ, ସୁରୁଖୁରୁ ଭାବେ ପରୀକ୍ଷା କରାଯାଇଥିଲା ସିବିଏସ୍ଇ ବୋର୍ଡ ପକ୍ଷରୁ। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ, କାରଣ ସେମାନଙ୍କର ଯୋଉ ଦକ୍ଷତା ତାର ପ୍ରକୃତ ପ୍ରତିପାଦନ ଅଫଲାଇନ ମୋଡରେ ହିଁ ହେଇପାରୁଥିଲା ଏବଂ ଯୋଉ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା ତାକୁ ନେଇକି ମଧ୍ୟ ଅସନ୍ତୋଷ ଅନେକ ଜାଗାରେ ଦେଖିବାକୁ ମିଳୁଥିଲା। ତେବେ ସେସବୁ ବାଦ ଏଥର ନୂଆ ପର୍ଯ୍ୟାୟରେ ପରୀକ୍ଷା ହୋଇଥିଲା, ଅର୍ଥାତ୍ ଗୋଟିଏ ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ ବିଭକ୍ତ କରିଥିଲା ସିବିଏସ୍ଇ। ପ୍ରଥମ 6 ମାସକୁ ଟର୍ମ 1 ଏବଂ ଶେଷ 6 ମାସ ବା ବର୍ଷର ଯୋଉ ଶେଷ 6 ମାସ ତାକୁ ଟର୍ମ 2 ନାଁରେ ବୋର୍ଡ ପରୀକ୍ଷା କରୁଥିଲା। ଏବଂ ସେଇ ପରୀକ୍ଷା ଏପ୍ରିଲ 26 ତାରିଖରୁ ଟର୍ମ 2 ପରୀକ୍ଷା ଆରମ୍ଭ ହୋଇଥିଲା। ସାରା ଦେଶରେ ପାଖାପାଖି 15 ଲକ୍ଷ ପିଲା ପାଖାପାଖି ପରୀକ୍ଷା ଦଉଥିଲେ ଏବଂ ଯୋଉ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବାକୁ ଯାଉଛି। ଏବଂ
ଜଗଦୀଶ, ଚଳିତ ବର୍ଷ କୋଶ୍ଚିନ୍ ଫର୍ମାଟରେ କୌଣସି ପରିବର୍ତ୍ତନ ହୋଇଥିଲା କି ନା ଯାହା ପୂର୍ବ ବର୍ଷ ଚାଲି ଆସୁଥିଲା ସେଇଭଳି ହିଁ ଏଥରକ ରହିଥିଲା?
ଦେଖନ୍ତୁ, ଏଥର ସାଧାରଣତଃ ଟିକେ ଲିବରାଲ ମାର୍କିଂ ରହିଥିଲା ଏବଂ ଲିବରାଲ ମାର୍କିଂ ପାଇଁ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ସାଧାରଣତଃ ଆସିଥିଲା। ସେଇଭଳି ଢାଞ୍ଚାରେ ଅବଜେକ୍ଟିଭ କୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଏବଂ ତା ସହିତ ଯୋଉ ପରୀକ୍ଷା ପ୍ରଣାଳୀ ଥିଲା ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଅଣାଯାଇଥିଲା। ଏବଂ ଯୋଉ ମାର୍କ ଟର୍ମ 1 ଏବଂ ଟର୍ମ 2, ସେ ଦୁଇଟି ମାର୍କକୁ କମ୍ପେୟାର କରି ଆଭରେଜ ମାର୍କ ଦିଆଯିବ। ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରିବ, ଆଜି ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି, ସିବିଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ, କାରଣ ଡେଟ୍ କ୍ଲିୟର ହେଉନଥିଲା ଏବଂ ଗତକାଲି ମଧ୍ୟ ପ୍ରକାଶ ପାଇବାର ଥିଲା, ତାହା ହୋଇପାରିନଥିଲା। ଏବଂ ଆଜି ସକାଳ 9:30ରୁ 10 ସମୟ ଭିତରେ ପ୍ରଥମେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଦିନ 2ଟା ବେଳେ ମ୍ୟାଟ୍ରିକ ବା 10th result ପ୍ରକାଶ ପାଇବ। ଏବଂ ୟାକୁ ଛାତ୍ରଛାତ୍ରୀମାନେ www.cbse.nic.inରେ ନିଜର ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ରାଜ୍ୟ ବୋର୍ଡର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆବେଦନ ମଧ୍ୟ କରୁଛନ୍ତି ଯୁକ୍ତ 2କୁ। ତ ଏଭଳି ସ୍ଥିତିରେ ରାଜ୍ୟ ବୋର୍ଡକୁ କେତେ ସଂଖ୍ୟକ ପିଲା ଆସୁଛନ୍ତି ସିବିଏସ୍ଇରୁ ତା ଉପରେ ନିହାତି ଭାବରେ ନଜର ରହିବ।
ଓକେ ଜଗଦୀଶ, ଜାଣିବାକୁ ଚାହିଁବି ଆଜି ରେଜଲ୍ଟ ପ୍ରକାଶ ପାଉଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ, ତାପରେ ଖାସ କରି ଯେଉଁମାନେ ଅସନ୍ତୁଷ୍ଟ ରହିବେ ମାର୍କିଂକୁ ନେଇ ସେମାନଙ୍କ ପାଇଁ କେତେ ଦିନ ପର୍ଯ୍ୟନ୍ତ ଡେଡଲାଇନ୍ ରହିବ, ସେମାନେ ଅଭିଯୋଗ କରିପାରିବେ ବା ରିଚେକିଂ ପାଇଁ ଆବେଦନ କରିପାରିବେ?
ଦେଖନ୍ତୁ, ଯାହା ପୂର୍ବ ସ୍ୱାଭାବିକ ପରିସ୍ଥିତିରେ ହୋଇଥାଏ, ଯୋଉ ସିଚୁଏସନ ଯେ ପ୍ରଥମ 15 ଦିନ ବା ମାସ ଭିତରେ ସେମାନେ ନିଜର ଅଭିଯୋଗ ଥିଲେ ସେମାନେ ଦାଖଲ କରିପାରିବେ ଏବଂ ଯାହା କିଛି ଗ୍ରିଭାନ୍ସ ଥିବ ତାହା ମଧ୍ୟ କ୍ଲେମ କରିପାରିବେ। ଏବଂ ଯୋଉମାନେ ଇନଷ୍ଟାଣ୍ଟ ଦେବାକୁ ଚାହିଁପାରିବେ ବା ଇନଷ୍ଟାଣ୍ଟ ପାଇଁ ମଧ୍ୟ ପ୍ରିପେୟାର କରିପାରିବେ। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କୋଉ ଭଳି ଏଥରକ ଫର୍ମାଟ ରହିଛି, କେତେ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରୁଛନ୍ତି। କାରଣ ଆଇସିଏସ୍ଇ ଆପଣ ଦେଖିଛନ୍ତି ପାସ୍ ହାର ପାଖାପାଖି 100% ପାଖାପାଖି ରହିଛି, 97.99%। ତେଣୁକରି ଯେତେବେଳେ ଆଇସିଏସ୍ଇ ରେ ଭଲ ରେଜଲ୍ଟ ଆସିଛି, ସିବିଏସ୍ଇ ରେ ମଧ୍ୟ ସେଇ ପାଖାପାଖି ରେଜଲ୍ଟ ଆସିବ। ତେଣୁକରି ପିଲାମାନେ କେତେ ଉତ୍ସାହିତ ଅଛନ୍ତି ବା କେତେ ମାର୍କକୁ ନେଇ ଖୁସି ତାହା କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।